ତ ଫ୍ରେଣ୍ଡସ୍, ଇଣ୍ଡିଆନ୍ ଏୟାରଫୋର୍ସରେ ବାହାରିଛି, ଫାୟାରମ୍ୟାନ୍ ପୋଷ୍ଟ ବାହାରିଛି ଏବଂ ସେ ଫାୟାରମ୍ୟାନ୍ ପୋଷ୍ଟ ଉପରେ ମୁଁ ଡିଟେଲ୍ସରେ କହିବି, କାହିଁକିନା ଇଣ୍ଡିଆନ୍ ଏୟାରଫୋର୍ସରେ ଯେଉଁ ସିଭିଲିଆନ୍ ପୋଷ୍ଟ ବାହାରିଛି, ସେଥିରେ 1515 ପୋଷ୍ଟ ବାହାରିଛି। ସେଇ 1515 ପୋଷ୍ଟରେ କିଛି ଫାୟାରମ୍ୟାନ୍ ପୋଷ୍ଟ ଅଛି। ତାର ଫର୍ମ କେମିତି ଆବେଦନ କରିବେ, ତାର କ'ଣ ଫିଜିକାଲ ଅଛି, ତା ପାଇଁ କ୍ୱାଲିଫିକେସନ୍ କ'ଣ ମାଗିଛି, ତା ଉପରେ ମୁଁ ଡିଟେଲ୍ସରେ ଜଣେଇ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଏହାର ୱେବସାଇଟ୍ ହେଉଛି indianairforce.nic.in। ଏ ସାଇଟ୍ ହେଲା ୱେବସାଇଟ୍ ଏବଂ ଏଇଟା ଅଫଲାଇନ୍ରେ ଫର୍ମ ପଡ଼ିବ, ଅନଲାଇନ୍ ନୁହଁ। ମୁଁ ତାର PDF file ସହ ଜଣାଇ ଦେଉଛି। ଏଥିରେ ଯେଉଁ ଫାୟାରମ୍ୟାନ୍ ପୋଷ୍ଟ ଅଛି, ଇଣ୍ଡିଆନ୍ ଏୟାରଫୋର୍ସରେ ଯେଉଁ ଫାୟାରମ୍ୟାନ୍ ପୋଷ୍ଟ ଅଛି, ସେଥିପାଇଁ ଫାଷ୍ଟ ଫିଜିକାଲ ନୁହଁ, ଫାଷ୍ଟ ରିଟିନ୍ ହେବ। ସମସ୍ତଙ୍କ ପାଇଁ ଫାଷ୍ଟ ରିଟିନ୍ ହେବ। ରିଟିନ୍ ଉପରେ ମୁଁ ଡିଟେଲ୍ସରେ କହିଦେବି, କିନ୍ତୁ ତା ପୂର୍ବରୁ ଜାଣିବା ଯେ ଫିଜିକାଲ କ'ଣ ସେ ମାଗୁଛି। ଫିଜିକାଲ 165 ସେଣ୍ଟିମିଟର ମାଗୁଛି ସମସ୍ତଙ୍କ ପାଇଁ, କିନ୍ତୁ 2.5 ସେଣ୍ଟିମିଟର ମାନେ 62.5 ମାଗୁଛି ହାଇଟ୍ କନସେସନ୍ ST ପାଇଁ। 81.5 ସେଣ୍ଟିମିଟରରୁ 85 ଆଉ ଚେଷ୍ଟ ମାଗୁଛି। ୱେଟ୍ ମିନିମମ୍ 50ରୁ ଉର୍ଦ୍ଧ୍ୱ ହେବା ଆବଶ୍ୟକ ଏବଂ ତା ସହିତ କ୍ୟାରିଂ ମାନେ 63 କିଲୋ 500 ବାଲି ବସ୍ତାକୁ 183 ମିଟର 96 ସେକେଣ୍ଡ ଭିତରେ ଆପଣଙ୍କୁ ନେବା ପାଇଁ ପଡ଼ିବ ଏବଂ ଲଙ୍ଗ ଜମ୍ପ ଗୋଟେ 2.7 ମିଟରରେ ଆପଣଙ୍କୁ ଲଙ୍ଗ ଜମ୍ପ କ୍ଲିୟର କରିବା ପାଇଁ ପଡ଼ିବ। ଏଇଟା ସବୁ ଏଥିରେ କିଛି ମାର୍କ ନାହିଁ, ଜଷ୍ଟ କ୍ୱାଲିଫାଇଂ। ଏବଂ ରସି 3 ମିଟର ରସି ଚଢ଼ିବା ପାଇଁ ପଡ଼ିବ। ଏଇଟା ଜଷ୍ଟ କ୍ୱାଲିଫାଇଂ। ଏଥିରେ ପ୍ରଥମେ ଯେଉଁ ରିଟିନ୍ ହେବ, ସେ ରିଟିନ୍ରେ ଆପଣଙ୍କୁ ପାସ୍ କରିବା ପାଇଁ ପଡ଼ିବ। ଏଥିରେ ଯେଉଁ ରିଟିନ୍ ଅଛି, ସେ ରିଟିନ୍ ଆପଣ ଯଦି ପାସ୍ କରୁଛନ୍ତି, ତାହେଲେ ଯାଇକି ଆପଣଙ୍କ ଫିଜିକାଲ ଦେଇପାରିବେ। ରିଟିନ୍ ହେଲା ଆପଣଙ୍କ general intelligence and reasoning, numerical aptitude, general English, general awareness, okay। ତ ଏଥିରେ ଫାଷ୍ଟ ରିଟିନ୍ ହେବ। ରିଟିନ୍ ଦେଲେ ଆପଣ ଯାଇକି ତାପରେ ଇଣ୍ଟରଭ୍ୟୁ ଦେଇପାରିବେ। ଏହାର ଫର୍ମ ପଡ଼ିବ, ଅଫଲାଇନ୍ ଫର୍ମ ପଡ଼ିବ। ଏ ଯେଉଁ ଅଫଲାଇନ୍ ଫର୍ମ ପଡ଼ିବ, କେମିତି କ'ଣ ପଡ଼ିବ, ତା ଉପରେ ମୁଁ ଡିଟେଲ୍ସରେ କହିଦେବି। କିନ୍ତୁ ୟାର ଏଜୁକେସନାଲ କ୍ୱାଲିଫିକେସନ୍ ଜାଣିନେବା। ଏଜୁକେସନାଲ କ୍ୱାଲିଫିକେସନ୍ ହେଲା ମେଟ୍ରିକୁଲେସନ୍। ତା ସହିତ ଆପଣ ଷ୍ଟେଟ୍ ଫାୟାର ସର୍ଭିସ୍ ହଉ ବା ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁଟ୍ ହଉ, ସେଥିରେ ଆପଣ ଯଦି କୋର୍ସ କରିଛନ୍ତି ବା ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ପକାଇ ପାରିବେ। ତ ବହୁତ ପିଲା କମେଣ୍ଟ କରିଥିଲେ, ଯେଉଁମାନେ ପ୍ରାଇଭେଟରେ ଅଛନ୍ତି, ତ ପ୍ରାଇଭେଟରେ ଫାୟାରରେ ଅଛନ୍ତି, ତ ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଏବଂ ଏହା ସହିତ ସେମାନେ ମାଗିଛନ୍ତି ଯେ ଆପଣଙ୍କର ଏକ୍ସଟିଙ୍ଗୁସରରେ ମେଣ୍ଟେନାନ୍ସ ଜାଣିଥିବା ଦରକାର, ହୋସ୍ ଫାଇଟିଂ ଜାଣିଥିବା ଦରକାର, ଫାୟାର ଆପ୍ଲିଏନ୍ସ ଜାଣିଥିବା ଦରକାର, ଫାୟାର ଇଞ୍ଜିନ୍ ଏବଂ ଟେଲର ଫାୟାର ପମ୍ପ, ଏଗୁଡ଼ା ସବୁ ବ୍ରାଞ୍ଚ, ଏଗୁଡ଼ା ଫୋମ୍ ବ୍ରାଞ୍ଚ, ଏଗୁଡ଼ା ସବୁ ଜାଣିଥିବା ଦରକାର। ଓକେ, ଆପଣ ଫିଜିକାଲି ଫିଟ୍ ଥିବା ଦରକାର, ଯେମିତିକି ଟେଷ୍ଟ ଦେଇପାରିବେ। ଏକ୍ସ ସର୍ଭିସ ମାନଙ୍କ ପାଇଁ ସେମାନେ କିଛି ନାହିଁ। ଆଉ ଏକ୍ସପିରିଏନ୍ସ ଯେଉଁଟା ମାଗିଛି, ଡେଜିରେବୁଲ୍ ମାଗିଛି, ତ ସେଥିରେ ଆପଣ ଏକ୍ସପିରିଏନ୍ସ ଥିଲେ ବି ଚଳିବ, ନଥିଲେ ବି ଚଳିବ। ଯେମିତି ଆପଣ କୌଣସି ଷ୍ଟେଟ୍ କିମ୍ବା ସିଭିଲ୍ ଡିଫେନ୍ସ କିମ୍ବା ଆମର ରେକଗ୍ନାଇଜଡ ଇନଷ୍ଟିଚ୍ୟୁଟ୍ ବା ଗଭର୍ଣ୍ଣମେଣ୍ଟର ଏକ୍ସପିରିଏନ୍ସ ଥିବା ଦରକାର, ରେଗୁଲାର କାମ କରୁଥିବା ଦରକାର କିମ୍ବା ପ୍ରାଇଭେଟ କାମ ମାନେ କଣ୍ଟ୍ରାକ୍ଚୁଆଲ କାମ କରୁଥିବା ଦରକାର। ତ ଏଗୁଡ଼ାକ ଆପଣଙ୍କର ନଥିଲେ ବି ଚଳିବ ଏକ୍ସପିରିଏନ୍ସ, କିନ୍ତୁ ଆପଣଙ୍କୁ ସେ ମାଗିଛି ଯେ ଆପଣଙ୍କ ପାଖରେ କୋର୍ସ ଥିବା ନିହାତି ଦରକାର। ତ ସେଇମାନେ ପକେଇ ପାରିବେ ଏ ଫାୟାରମ୍ୟାନକୁ, ଯେଉଁମାନଙ୍କ ପାଖରେ ମେଟ୍ରିକ୍ ଅଛି, ତା ସହିତ ଫାୟାର ଫାଇଟିଂରେ ସେମାନେ କୋର୍ସ କରୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରୁ ହଉ କିମ୍ବା ଆମର ମାନେ କୋଉଟା ରେକଗ୍ନାଇଜଡ ଇନଷ୍ଟିଚ୍ୟୁଟ୍, ଯେଉଁଗୁଡ଼ା ଫାୟାର ସେଫ୍ଟି ଇନଷ୍ଟିଚ୍ୟୁଟ୍ ଅଛି, ତ ସେଠି ତାଙ୍କ ପାଖରୁ ଯଦି କୋର୍ସ କରିଥିବେ, ତାହେଲେ ସେମାନେ ଏହାକୁ ପକେଇ ପାରିବେ। ଓକେ, ତ ଏକ୍ସପିରିଏନ୍ସ ତ ସମସ୍ତେ ନିହାତି ଜାଣିଥିବେ। ତ ଫାୟାର ଫାଇଟିଂ, ହୋସ୍ ଫୋସ୍ ଏଗୁଡ଼ା ସବୁ ଆପଣ ଜାଣିଦେଲେ ଜାଣିଦେବେ, କିନ୍ତୁ ଏଇ ଯେଉଁ କୋର୍ସ ସାର୍ଟିଫିକେଟଟା ଆପଣଙ୍କର ନଥିଲେ ଆପଣ ଆବେଦନ କରିପାରିବେ ନାହିଁ। ତ ଯେଉଁମାନଙ୍କର ଅଛି, ଯେଉଁମାନେ ପ୍ରାଇଭେଟ ଫାୟାରମ୍ୟାନ୍ ବି ଅଛନ୍ତି, ତ ସେମାନେ ନିହାତି ପକେଇ ପାରିବେ। ମୁଁ ଆପଣଙ୍କୁ ଏବେ କହିବି ଯେ ଆପଣ ଏଠି ଯେଉଁ ଡ୍ରାଇଭର ପୋଷ୍ଟ ଅଛି, ଡ୍ରାଇଭରରେ କିନ୍ତୁ କୌଣସି ହାଇଟ୍, ୱେଟ୍, ଚେଷ୍ଟ ଏଗୁଡ଼ା ସବୁ କିଛି ମାଗି ନାହିଁ। କିନ୍ତୁ ଡ୍ରାଇଭରରେ ଆପଣଙ୍କର ମେଟ୍ରିକ୍ ପାସ୍ ଥିବା ଦରକାର, 3 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର, ଡ୍ରାଇଭିଂ ଲାଇସେନ୍ସ 3 ବର୍ଷ ଆପଣଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଏଠି ପିଲା କୁହନ୍ତି, ସାର୍, ଆମର ହେଭି ଡ୍ରାଇଭିଂ ନା ଲାଇଟ୍ ଲାଇସେନ୍ସ ଥିଲେ ହେବ? ହେଭି ଲାଇସେନ୍ସ ଥିଲେ ହିଁ ହେବ, ନହେଲେ ହେବନି। ଓକେ, ତା ସହିତ ଫିଜିକାଲି ଫିଟ୍ ଥିବା ଦରକାର। ଆଉ ଏକ୍ସପିରିଏନ୍ସ ମାଗିଛି, ଥିଲେ ବି ଚଳିବ, ନଥିଲେ ବି ଚଳିବ। କିନ୍ତୁ ଆପଣଙ୍କୁ ଏଠି 3 ବର୍ଷର ଏକ୍ସପିରିଏନ୍ସ, ଡ୍ରାଇଭିଂ ଲାଇସେନ୍ସ ଏବଂ ଆପଣଙ୍କର ମେଟ୍ରିକ୍ ଯଦି ପଢ଼ିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଏହା ପାଇଁ ଆଉ କିଛି ସେମିତି ଏକ୍ସଟ୍ରା ମାଗି ନାହିଁ। କିନ୍ତୁ ଡ୍ରାଇଭିଂ ପାଇଁ ବହୁତ ପୋଷ୍ଟ କମ୍ ଅଛି, କେବଳ ଫାୟାରମ୍ୟାନ୍ ପାଇଁ ଅଧିକ ପୋଷ୍ଟ ଅଛି। ଫାୟାରମ୍ୟାନ୍ ପାଇଁ କେତେ ପୋଷ୍ଟ ଅଛି ମୁଁ କହୁଛି, କିନ୍ତୁ ଆପଣ କେଉଁଠି ଫାୟାରମ୍ୟାନ୍ ପୋଷ୍ଟ କେମିତି ପକେଇବେ ଆଉ ଆଡ୍ରେସ୍ କ'ଣ, ଯଦି ବି ଆପଣ ପକାଉଛନ୍ତି କେମିତି ପକେଇବେ, ତାପରେ ଡିଟେଲ୍ସରେ କହୁଛି। ଦେଖନ୍ତୁ, ଇଣ୍ଡିଆନ୍ ଏୟାରଫୋର୍ସ ଯେଉଁ ପୋଷ୍ଟ ବାହାରିଛି, ସିଭିଲିଆନ୍ ପୋଷ୍ଟ, ସେ ଯେତେ ସାରା ଆମର ଏୟାରଫୋର୍ସ ଷ୍ଟେସନ ଅଛି ଅଲ୍ ଇଣ୍ଡିଆରେ, ତାଙ୍କର ଯେତେ ଯେତେ ପୋଷ୍ଟ ଅଛି, ତାଙ୍କର ସେଇଠି ଭେକେନ୍ସି ଯାହା ଅଛି ସେମାନେ ପଠେଇଛନ୍ତି। ତ ସେଇ ଅନୁସାରେ ଆପଣ କେବଳ ଆପଣଙ୍କ ଆଡ୍ରେସରେ, ଆପଣ ଯେଉଁଠି ଫାୟାରମ୍ୟାନ୍ ପୋଷ୍ଟ ଭେକେନ୍ସି ଅଛି, ଆପଣ ସେଇଠିକି ହିଁ ପଠେଇ ପାରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଡେମୋ ହିସାବରେ, ତାପରେ ଜାଣିପାରିବେ। ଦେଖନ୍ତୁ, ଏଇ PDF ଫାଇଲଟା ମୁଁ ମୋ ଟେଲିଗ୍ରାମ ଛାଡ଼ି ଦେଇଛି। ଆପଣମାନେ ସେଠୁ ଡାଉନଲୋଡ୍ କରିକି ଆଉ ଦେଖିଦେବେ କୋଉଠି କୋଉଠି ଫାୟାରମ୍ୟାନ୍ ପୋଷ୍ଟ ଅଛି। ଟୋଟାଲ ଅଲ୍ ଇଣ୍ଡିଆ ଲେବୁଲରେ ଫାୟାରମ୍ୟାନ୍ ପୋଷ୍ଟ ଅଛି 42ଟା। ଓକେ, ତ ଆପଣ ଯେଉଁ ଷ୍ଟେସନକୁ ଚାହିଁବେ, ସେଇ ଷ୍ଟେସନକୁ ପଠାଇ ପାରିବେ। ଏଇଠି ଗୋଟେ station, AOC Base Repair Depot, Air Force Station ଚଣ୍ଡିଗଡ଼, ପଞ୍ଜାବ ଚଣ୍ଡିଗଡ଼। ଏଇଟା ହେଲା ପୋଷ୍ଟାଲ ଆଡ୍ରେସ୍। ଯଦି ଆପଣ ପଠାଇବା ପାଇଁ ଚାହାନ୍ତି, ଏଠିକି ପଠାଇ ପାରିବେ। ଏଇଟା ପୋଷ୍ଟାଲ ଆଡ୍ରେସରେ ଆପଣ ଲେଖିବେ, ଯେଉଁ ଖାମ ଉପରେ ଲେଖିବେ ଏଇଟାକୁ। ଓକେ, ତ ଏଠି ଫାୟାରମ୍ୟାନ୍ ପୋଷ୍ଟ ଅଛି 14ଟା ପୋଷ୍ଟ। ଆପଣ ବୁଝାଉଛି, ମନେ କରନ୍ତୁ 14ଟା ପୋଷ୍ଟ ଅଛି। ତ 14ଟା ପୋଷ୍ଟ ଆପଣଙ୍କର ୟୁଆର୍ରେ ଅଛି, ଏସ୍ସିରେ ଅଛି, ଓବିସିରେ ଅଛି, ଫିଜିକାଲ ମାନେ ଆମର ଏଠି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ତ ଫାୟାରରେ ନେବନି, କିନ୍ତୁ ଆମର ଇଡବ୍ଲ୍ୟୁଏସ୍ରେ ଅଛି। ତ ଏଇ ଯେଉଁ ପୋଷ୍ଟ ଅଛି ଫାୟାରମ୍ୟାନ୍ ପୋଷ୍ଟ, ଆପଣ ମାନେ ଫର୍ମ କେମିତି ପକେଇବେ, ଫର୍ମଟା ଲାଷ୍ଟରେ ଅଛି, ମୁଁ ଡିଟେଲ୍ସରେ କହିଦେବି ସେତେବେଳେ। ତ ଆପଣ ଏଇଟା ପୋଷ୍ଟାଲ ଆଡ୍ରେସ୍ ବୋଲି ଜାଣନ୍ତୁ। ଓକେ, ତ ସେମିତି ଆପଣ ଦେଖିଦେବେ, ଆହୁରି ସବୁ ବହୁତ ଫାୟାରମ୍ୟାନ୍ ଅଛି। ଏଠି ଆପଣ ଦେଖିବେ କୋଏମ୍ବାଟୁର, ତାମିଲନାଡୁରୁ ଗୋଟେ ପୋଷ୍ଟ ଅଛି। ଆହୁରି ତଳୁ ତଳୁ ଦେଖିବେ ଆପଣଙ୍କର ଫାୟାରମ୍ୟାନ୍ ପୋଷ୍ଟ, ଏଠି ଦେଖନ୍ତୁ ଦୁଇଟା ପୋଷ୍ଟ ଅଛି ନାସିକର। ଓକେ, ତ ବହୁତ କମ୍ ପୋଷ୍ଟ ଅଛି। ଏଠି ବି ମଧ୍ୟ ଫାୟାରମ୍ୟାନ୍ ସାତଟା ପୋଷ୍ଟ ଅଛି ଏଠି ଚେନ୍ନାଇର। ଏଇ ଯେଉଁ ପୋଷ୍ଟ ଗୁଡ଼ାକ ଅଛି ଫାୟାରମ୍ୟାନ୍ ପୋଷ୍ଟ, ଆପଣ ସେଇ ଫାୟାରମ୍ୟାନ୍ ପୋଷ୍ଟ ହିଁ କୁ ଆପ୍ଲାଏ କରିପାରିବେ। ଏବେ ଜାଣିବା ଫର୍ମ କେମିତି ଆପଣ ପଠେଇବେ ଅଫଲାଇନରେ। ଦେଖନ୍ତୁ, ମୁଁ ଯେଉଁ ପିଡିଏଫ୍ ଫାଇଲ୍ ଛାଡ଼ିଛି, ସେଥିରେ ସେଇ ପିଡିଏଫ୍ ଫାଇଲ୍ରେ ମଧ୍ୟ ଫର୍ମ ଅଛି। ପ୍ରଫର୍ମାଟା ଆପଣଙ୍କର ଆପ୍ଲିକେସନଟା, ଏଇ ଯେଉଁ ପ୍ରଫର୍ମା ଫର୍ ଆପ୍ଲିକେସନ, ଏଇଟା ରହିବନି। Okay, application for the post of ଏଇଠୁ ଆରମ୍ଭ କରିକି ତଳକୁ ଆପଣ ଟାଇପିଂ କରିଦେବେ। କୌଣସି କମ୍ପ୍ୟୁଟରରେ ଯାଇକି ଟାଇପିଂ କରି ଏମିତି ଗୋଟେ A4 ସାଇଜ୍ରେ ଟାଇପିଂ କରିଦେବେ। ଆଉ ତଳେ ଯେଉଁ ଫର୍ ଅଫିସ୍ ରେକର୍ଡ଼ ଓନ୍ଲି, ସେଠି ଆପଣ ଫିଲ୍ଅପ୍ କରିବେନି। ସେମାନେ ଫିଲ୍ଅପ୍ କରିକି ଆପଣଙ୍କୁ ଏଇଟା ଆଡ଼ମିଟ୍ କାର୍ଡ଼ ପଠେଇବେ। ଓକେ, କିନ୍ତୁ ପେଷ୍ଟ ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ ଅଛି, ସେଠି ହିଁ ଆପଣଙ୍କର ଏଇଠି ହିଁ ଆପଣ ଫିଲ୍ଅପ୍ କରିଦେବେ। ଏଇଟା ଫଟୋ, ଆପଣଙ୍କର ନାଁ, ବାପା ନାଁ, ଓକେ, ଷ୍ଟେଟ୍, ଏଇଟା ସବୁ ଏତିକି ଖାଲି ଫିଲ୍ଅପ୍ କରିଦେଇଥିବେ ଆଡ୍ରେସଟା। ତ ନଚେତ ଏଇଟା କେବଳ official only record only ଅଛି, ଆପଣ ଏଇଟା ପଠେଇବେ ନାହିଁ, ମାନେ ଫିଲ୍ଅପ୍ କରିବେ ନାହିଁ। ଏଇଠି ପେଷ୍ଟ ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ, ଆପଣ ଗୋଟେ ଫଟୋ ଖାଲି ପେଷ୍ଟ କରିଦେବେ। ଓକେ, ତ ଏଠି ଯେଉଁ ଅଛି ଫର୍ମଟା ଆପଣ ଦେଖିବେ, ଏଇଠି ହିଁ ଫର୍ମରେ ଲେଖିବେ। ମୁଁ କେବଳ ଫାୟାରମ୍ୟାନ୍ ପାଇଁ କହୁଛି, application for the post of fireman in, ଆପଣ ଯେଉଁ ୟୁନିଟ୍କି ପଠେଇବେ ସେଇ ୟୁନିଟ୍, ଯେଉଁ ପୋଷ୍ଟାଲ ଆଡ୍ରେସ୍ ଯେଉଁଠି ୟୁନିଟ୍ ଲେଖା ହେଇଥିଲା, ମୁଁ କହିଥିଲି ଆପଣଙ୍କୁ। ଓକେ, ତାପରେ ପୋଷ୍ଟ ଆପ୍ଲାଏ ଫାୟାରମ୍ୟାନ୍, ଆପଣଙ୍କର ନାଁ, ବାପା ନାଁ, ଡେଟ୍ ଅଫ୍ ବାର୍ଥ, ଓକେ, ତ ବୟସ କେତେ ହେଉଛି ଆପଣଙ୍କର ଏବେ, ତ ସେଇଟା, ଏବଂ postal address, caste certificate, education certificate, any experience ଯଦି ଥାଏ, ଟେକ୍ନିକାଲ ଟ୍ରେନିଂ ଏକ୍ସପିରିଏନ୍ସ ସେଇଟା ଯଦି ଥାଏ, ଡୋମିସିଲ୍ ମାନେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ବାସ୍। ତାପରେ ସିଗ୍ନେଚର ଏବଂ ଆପଣଙ୍କର ଡେଟ୍ ପକାଇବେ। ଏବଂ ଏଇ ଫର୍ମକୁ ଆପଣ ଦୁଇଟା ଖାମ ଆଣିବେ। ଦୁଇଟା ଖାମ ମାନେ ଆପଣଙ୍କର ଗୋଟେ ବଡ଼ ଖାମ ଏବଂ ଆଉ ଗୋଟେ ଛୋଟ ଖାମ। ଛୋଟ ଖାମରେ ଆପଣଙ୍କର ଏଠି ଆପଣଙ୍କ ନିଜ ଆଡ୍ରେସ୍ ଲେଖିଦେବେ ଏବଂ 10 ଟଙ୍କିଆ ଗୋଟେ ଷ୍ଟାମ୍ପ ମାରିଦେବେ, ପୋଷ୍ଟାଲ ଷ୍ଟାମ୍ପ ମାରିକି ଏ ଖାମ ଭିତରେ ପଶାଇଦେବେ। ଏବଂ ଆପଣଙ୍କର ଡକୁମେଣ୍ଟ ଏବଂ ଫଟୋ ଆଉ ଆପଣଙ୍କର ଏଇ ଯେଉଁ ଫର୍ମ, ଏଗୁଡ଼ା ସବୁ, ଆଉ ତା ସହିତ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍। ଆଉ ଦେଖନ୍ତୁ, ଗୋଟେ ପିଲା କମେଣ୍ଟ କରିଥିଲା, ସାର୍, ଆମେ ଅରିଜିନାଲ ସାର୍ଟିଫିକେଟ୍ ପଠେଇବୁ। ନାଇଁ, କିଛି ଅରିଜିନାଲ ନୁହଁ, ସବୁ ଡୁପ୍ଲିକେଟ୍। ଓକେ, ଏବଂ ଫର୍ମଟା କେବଳ ଅରିଜିନାଲ, ଆଉ ସବୁ ଡୁପ୍ଲିକେଟ୍। ଏବଂ ତାକୁ ପଠେଇ ଏଥିରେ ନେଇବେ। ଏବଂ ତା ସହିତ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, ଡୋମିସିଲ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଏଗୁଡ଼ା ସବୁ ବି ଜେରକ୍ସ କରିକି ଏଥିରେ ପସେଇବେ। ଓକେ, ବସେଇ ସାରିଲା ପରେ ଏଠି ଆପଣଙ୍କର ଫାଷ୍ଟ ଆପଣଙ୍କର ଫର୍ମରେ ଆପଣଙ୍କର ନାଁ, ଗାଁ, ଆଡ୍ରେସ୍ ଯାହା ଲେଖିବା କଥା ଲେଖିଦେବେ ଏବଂ ଆପଣ ତାପରେ ଟୁରେ ପଠେଇବେ ଯେ ଯେଉଁ ଆଡ୍ରେସ୍ ମୁଁ ଆପଣଙ୍କୁ ପୋଷ୍ଟାଲ ଆଡ୍ରେସ୍ କହିଦେଇଥିଲି, ଯେଉଁଠି ଫାୟାରମ୍ୟାନ୍ ପୋଷ୍ଟ ଅଛି ସେଇଠିକି ହିଁ ପଠେଇବେ ଏଇଟାକୁ। ଓକେ, ଯେଉଁଠି ଫାୟାରମ୍ୟାନ୍ ପୋଷ୍ଟ ଅଛି ସେଇଠି। ଫାୟାରମ୍ୟାନ୍ ପୋଷ୍ଟ କେଉଁଠି କେଉଁଠି ଅଛି ଆପଣ ଏଇଠି ହିଁ ଦେଖିପାରିବେ, ଏଇ ପିଡିଏଫ୍ ଫାଇଲ୍ ଉପରେ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖେଇଥିଲି, ତ ସେଇଠି ହିଁ ଦେଖିପାରିବେ। ଏବଂ ତାକୁ ପୋଷ୍ଟ ପଠାଇବେ ଏବଂ ସେମାନେ ଯେବେ ଇଣ୍ଟରଭ୍ୟୁ କରାଇବେ, କେବେ କ'ଣ ଇଣ୍ଟରଭ୍ୟୁ କରାଇବେ, କ'ଣ କେଉଁ କେଉଁ ଜାଗାରେ କରିବେ, ଆମର ଭୁବନେଶ୍ୱର, ଓଡ଼ିଶାରେ ଭୁବନେଶ୍ୱର ଯେମିତି ଆମର ଏୟାରଫୋର୍ସ ଷ୍ଟେସନ ବି ଅଛି, ତ ସେଠି କରାଇବେ କିମ୍ବା ଆମର ଯେଉଁଠି ପଠାଇଲେ ସେଠି କରାଇବେ। ତ ସେମାନେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ରେ ପଠାଇବେ। ତାହେଲେ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ଫାଷ୍ଟ ରିଟିନ୍ ଦେବେ, ରିଟିନ୍ ହେଇସାରିଲା ପରେ ତାପରେ ଫିଜିକାଲ ଦେବେ, ଫିଜିକାଲ ପରେ ଆପଣଙ୍କର ମେଡ଼ିକାଲ ହେବ, ତାପରେ ଆପଣ ମେରିଟ୍ ଲିଷ୍ଟ ପାଇକି ଚାକିରି ପାଇବେ। ଯଦି କିଛି ଛାଡ଼ିଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଇଣ୍ଡିଆନ୍ ଏୟାରଫୋର୍ସର ଆପଣ ଫାୟାରମ୍ୟାନ୍ ପୋଷ୍ଟ ଉପରେ ଡିଟେଲ୍ସରେ ଜାଣିଲେ। ମୁଁ ୟା ପୂର୍ବ ଭିଡ଼ିଓରେ ବନେଇ ଦେଇଥିଲି, ଯେମିତିକି ଆପଣ 1515 ପୋଷ୍ଟ, ଟୋଟାଲ ପୋଷ୍ଟ କେମିତି କ'ଣ, କେଉଁଠି କ'ଣ ଅଛି, କେମିତି ଆପ୍ଲାଏ କରିବେ, ତାପରେ ମୁଁ କହିଦେଇଥିଲି। ଏବଂ ଏଇଟା ଫାୟାରମ୍ୟାନ୍ ପୋଷ୍ଟ ସ୍ପେସିଆଲି କହିଲି। ଆଉ ଡ୍ରାଇଭର ପାଇଁ ତ କିଛି ବି ଆପଣଙ୍କର ଡ୍ରାଇଭର ପୋଷ୍ଟ ବହୁତ କମ୍ ଅଛି, ଗୋଟେ ଦୁଇଟା ତିନିଟା ଅଛି, ଏକ୍ସପିରିଏନ୍ସ ମାଗିଛି, ଦେଖିଦେବେ। ଓକେ, ତ ଇଏ ହେଲା ଫାୟାରମ୍ୟାନ୍ର ଡିଟେଲ୍ସ। ଆଉ ଏହା ପୂର୍ବରୁ ଆପଣଙ୍କୁ ଇସ୍ରୋ ଫାୟାରମ୍ୟାନ୍ ଉପରେ କହିଥିଲି, ଜଷ୍ଟ ଆଠଟା ପୋଷ୍ଟ ଥିଲା। ଏବଂ ତା ପୂର୍ବରୁ ଆପଣଙ୍କର ଆର୍ମି ଫାୟାରମ୍ୟାନ୍ ଉପରେ କହିଥିଲି, ଜଷ୍ଟ ପାଞ୍ଚଟା ପୋଷ୍ଟ ଥିଲା। ଯେହେତୁ ସେଣ୍ଟ୍ରାଲ ଲେବୁଲରେ ଫାୟାରମ୍ୟାନ୍ରେ ବହୁତ କମ୍ ପୋଷ୍ଟ ବାହାରୁଛି, ଷ୍ଟେଟ୍ ଲେବୁଲରେ ଯେତେବେଳେ ଫାୟାରମ୍ୟାନ୍ ବାହାରିବ ମୁଁ ଡିଟେଲ୍ସରେ କହିଦେବି। ଆଉ 63 କେଜି ବାଲି ବସ୍ତା ଯେଉଁଟା କହୁଛନ୍ତି, 63 କେଜି ବାଲି ବସ୍ତାଟା ଆପଣ କେମିତି ଇଜିଲି ଉଠେଇବେ, ତାପରେ ଆପଣ ଫର୍ମ ପକାଇ ସାରନ୍ତୁ, ମୁଁ ଡିଟେଲ୍ସରେ କହୁଛି ଆପଣଙ୍କୁ। କାହିଁକି ନା ଏଇଟା ଯଦି ଟ୍ରିକ୍ ନ ଜାଣିବେ, 63 କିଲୋ ବାଲି ବସ୍ତା ଆପଣ ଇଜିଲି ନେଇକି ଯାଇପାରିବେନି। ଓକେ, ରହୁଛି, ଧନ୍ୟବାଦ।